ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ବିକାଶର ପେଡି ଖୋଲି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସ୍ୱାସ୍ଥ୍ୟ ଭିତ୍ତିଭୂମିର ମୂଳଦୁଆ ପଡ଼ିବା ପରେ ଏବେ ଶିକ୍ଷା ଓ ବାସଗୃହ ଯୋଗାଇଦେବ ଶ୍ରୀମନ୍ଦିର ପ୍ରଶାସନ। ଏବେ ପୁରୀ ସେବାୟତଙ୍କୁ ମିଳିବ ଘର। ପ୍ରାଥମିକ ପର୍ଯ୍ୟାୟରେ 400 ସେବାୟତଙ୍କୁ ଘର ମିଳିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ପ୍ରତି ସେବାୟତଙ୍କୁ ଗୃହ ନିର୍ମାଣ ପାଇଁ ମିଳିବ 2 ଲକ୍ଷ ଟଙ୍କା। ପରିବାର ପିଛା ମିଳିବ 600 ବର୍ଗଫୁଟର ଜମି। 8 ଏକର ଜମିରେ ନିର୍ମାଣ ହେବ ସେବାୟତଙ୍କ ଘର। ସେବାୟତ ଚାହିଁଲେ ନିଜ ଖର୍ଚ୍ଚରେ ମଧ୍ୟ ଘରକୁ ବଢ଼ାଇ ପାରିବେ। ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ନିଷ୍ପତ୍ତି ସେବାୟତ ମହଲରେ ଖୁସିର ଲହରୀ ଖେଳାଇ ଦେଇଥିବା ବେଳେ ସେବାୟତଙ୍କ ପାଇଁ ଏଭଳି ନିଷ୍ପତ୍ତି ପ୍ରଥମ ଥର ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ସେବାୟତ।
ପ୍ରାୟ 400 ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଏଟା ଦିଆଯିବ। ଏଟା ଆମର ପ୍ରାୟ 8 ଏକରରୁ ଜମିନରେ ଆମେ ଏଟାକୁ ହାଉସିଂର ସାଇଟ୍ ଆଣ୍ଡ ସର୍ଭିସ୍ ସ୍କିମ୍ ଯେମିତି ହୁଏ, ସେଇ ହିସାବରେ ଏଟାକୁ ଆମେ ଡେଭଲପ୍ କରୁଛୁ। ଏଟା Land and Project Sub Committee ଯାହା ଅଛି, ତାର ଫାଇନାଲ୍ ଗାଇଡ଼ଲାଇନ୍ ତିଆରି ହେଇସାରିଛି। ତାକୁ ଚେକ୍ କରିକିରି Land and Sub Committee approve କରିବ। ତାପରେ ଆପ୍ଲିକେସନ୍ ଇନଭାଇଟ୍ କରାଯିବ। ଆପ୍ଲିକେସନ୍ର ସ୍କ୍ରୁଟନି ହେବ। ସ୍କ୍ରୁଟନି ହେଲା ପରେ ଡ୍ରାଫ୍ଟ ଲିଷ୍ଟ ହେବ। ଡ୍ରାଫ୍ଟ ଲିଷ୍ଟ ଉପରେ ଅବଜେକ୍ସନ୍ ବି ଲୋକମାନଙ୍କୁ ଯଦି କାହାର ବି କିଛି ଅବଜେକ୍ସନ୍ ଦେଇପାରିବେ। ସେ ସବୁ ପ୍ରକ୍ରିୟା ସରିଲା ପରେ ହିଁ ଫାଇନାଲ୍ ଚୟନ ହେବ କି କେଉଁ ସେବକ ପରିବାରମାନଙ୍କୁ ଏଇଟା ଦିଆଯିବ। ତ ଏଟାରେ ସବୁରୁ ପ୍ରଥମେ ହେଲା କି ଏଟାରେ 600 ସ୍କୋୟାର ଫିଟ୍ର ଗୋଟେ ପ୍ଲଟ୍ ଟାଇପ୍ର ରହିବ, ଯାହାକି ସେମାନେ ଯେଉଁ ଲୋକ ଚୟନ ହେଲେ ସବୁରୁ ଯାହାର ଆର୍ଥିକ ସ୍ତର ନିମ୍ନ ଥିବ, ଭଲ ନଥିବ, ସେମାନଙ୍କ ଭିତରୁ ଚୟନ କରାଯିବ। ଯେଉଁମାନେ କି ଶ୍ରୀମନ୍ଦିରର ସେମାନଙ୍କ ଭିତରୁ ଚୟନ କରାଯିବ, ଯେଉଁମାନେ କି ଶ୍ରୀମନ୍ଦିରର ଦୈନ୍ୟ ପୂଜା ସେବା ନୀତିକାନ୍ତିରେ ଜଡ଼ିତ ହେଇକରି ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କୁ ଏଠାରେ ପ୍ରାୟୋରିଟି ଦିଆଯିବ। ଏଠାରେ 600 ସ୍କୋୟାର ଫିଟ୍ ଯାହା ମୁଁ କହିଲି ପ୍ଲଟ୍, ତାପରେ ତାକୁ ବନେଇବା ପାଇଁ ଆମେ କିଛି ଅଂଶ ମାତ୍ରାରେ 2 ଲକ୍ଷ ଟଙ୍କା ପର ଫ୍ୟାମିଲିକୁ ଦେବୁ ଆରମ୍ଭିକ ହିସାବରେ। ସେଇଟା କେଉଁ ଓଡ଼ିଶା ସରକାରଙ୍କର କେଉଁ ସ୍କିମ୍ରେ ବି ଆସିପାରେ କିମ୍ବା ନାହିଁ ତ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ସେଟା ପରେ ସେମାନେ ନିଜେ ଆଡ଼ରୁ ଧୀରେ ଧୀରେ କରିକି ତା ଉପରେ ନିଜର ଘରକୁ ବଢ଼ାଇ ପାରିବେ, କାମ କରିପାରିବେ।
ଦ୍ୱିତୀୟରେ ଆମର ବହୁ ପ୍ରତୀକ୍ଷିତ, ଆମର ଯେତେବେଳେ ବାହାରର ସୌନ୍ଦର୍ଯ୍ୟକରଣ ଆପଣ ହେଉଛି, ଭିତରର ସୌନ୍ଦର୍ଯ୍ୟକରଣ ଅର୍ଥାତ୍ ଭିତରର ଯେଉଁ ସେବାୟତମାନଙ୍କର ସାମଗ୍ରିକ ବିକାଶ, ଏଇଟା ନହେଲେ ବାହାର ମାନେ ଆମର ଯେଉଁ ଡେଭଲପମେଣ୍ଟ ଏଇଟା ଅଧୁରା ହୋଇ ରହିଯିବ। ଏଇ ମର୍ମରେ ଆମର ଅନେକ ବିଷୟ ଆପଣ ଜାଣିଥିବେ ଯେ ପ୍ରଥମ ମିଟିଂରେ, ଏତେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂରେ ଚିଫ୍ ଆଡମିନିଷ୍ଟ୍ରେଟର ମହୋଦୟ ମଧ୍ୟ ଦୁଇ ଦୁଇଟି ବା ତିନି ତିନୋଟି ଆମର ସେବକର ୱେଲଫେୟାରର ବହୁ ପ୍ରତୀକ୍ଷିତ ଜିନିଷ ଆମର ବହୁତ ସମାଧାନ କରିବାକୁ ଏଥର ଆମେ ନୀତିଗତ ଫଇସଲା ହୋଇଛି ଏବଂ ପ୍ରାୟତଃ ଜଗନ୍ନାଥଙ୍କ ଦୃଷ୍ଟିରୁ ଆମେ ଆମ ଟର୍ମ ଭିତରେ ଏଇ ଯୋଡ଼ିକ ଜିନିଷ ଆମେ କରିକିରି କରିବୁ। ଏଇଟା ମଧ୍ୟ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଗୋଟିଏ ହେଲା ବାସଗୃହ ଏବଂ ଆଉ ଗୋଟିଏ ହେଉଛି ଆମର ପ୍ରିୟ ଗଜପତି ମହୋଦୟଙ୍କର ମଧ୍ୟ ଇଚ୍ଛା, ବହୁତ ଦିନର ଇଚ୍ଛା ପୂରଣ ହେବାକୁ ଆଜି ଯାଉଛି।
ଯଦି ମୁଖ୍ୟ ଥିଲା ସବ୍ କମିଟିର ଗଠନ, ଆଉ ଦ୍ୱିତୀୟରେ ଥିଲା ଗୁରୁକୁଳ, ଯେଉଁଟା ସେବାୟତ ଏବଂ ପୁରୀର ଆଧ୍ୟାତ୍ମିକ ଚିନ୍ତାଧାରାର ଡେଭଲପମେଣ୍ଟ ପାଇଁ ନିହାତି ଆବଶ୍ୟକ ଥିଲା। ଆମେ ବହୁତ ବର୍ଷର ପ୍ରୟାସ ଥିଲା, ଆଜି ପ୍ରଥମ ଥର ଲାଗିଲା ତାର ସଫଳ ରୂପାୟନ ହେବ। ଏକ ପ୍ରକାର ସିଦ୍ଧାନ୍ତ ଗ୍ରହଣ ହେଲା ଗୁରୁକୁଳ ଉପରେ। ଏବଂ ଦ୍ୱିତୀୟରେ ଥିଲା ସେବାୟତଙ୍କ ବାସଗୃହ, ଯେଉଁମାନେ ଅଛନ୍ତି ଦୈନନ୍ଦିନ ନୀତିକାନ୍ତିରେ ସେବକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ମାନେ ବାସଗୃହ, ଯେଉଁମାନଙ୍କର ତାଙ୍କ ଭିତରେ ଦେଖାଯିବ କାଟେଗୋରୀ, ସେମାନଙ୍କର କେମିତି ଚଳନି, କେଉଁ ଭଳିଆ ଚଳୁଛନ୍ତି, ସବୁକୁ ନେଇକି ଗୋଟେ ଅନୁଧ୍ୟାନ, ଗୋଟେ ଟିମ୍ ଗଢ଼ା ହେଇଛି, ତାକୁ ନେଇ ବାସଗୃହ। ଏଇ ମୁଖ୍ୟ ତିନୋଟି ଆଲୋଚନା ଥିଲା।
ଗୋଟେ ଜିନିଷ ଆପଣ ଏସବୁ ଜିନିଷରେ ଆଲୋଚନା କରୁଛନ୍ତି, କିନ୍ତୁ ଯୋଉଠି ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷାଟା, ସେଇଟା କେତେ ଦୂର ଆପଣ ପ୍ରାଧାନ୍ୟ ଦେଇଥିଲେ?
ସେଇ ଉପରେ ଆଜି ଗୋଟେ 5 ବର୍ଷିଆ ଏଏମ୍ୟୁ ହେବ ଏଏସ୍ଆଇ ସହିତ। ମୁଖ୍ୟତଃ ଏଏସ୍ଆଇ ଯେହେତୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି, ସେଇ ପାଇଁ ଗୋଟେ ଆଜି ମାନେ ଏଏସ୍ଆଇ ତାର ମନ ଯେଉଁ କାମ କରୁଛି, ଯାହା କରୁଛି, ତା ଉପରେ ଆମର ଏଥର ମ୍ୟାନେଜିଂ କମିଟି ପ୍ରତ୍ୟକ୍ଷ ନଜର ରଖିବ।
ସେହିଭଳି ପୁରୀରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ ନିଷ୍ପତ୍ତି ନିଆଯାଇଛି। ଗଠନ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି। ପରିଚାଳନା କମିଟି ଅଧୀନରେ ଏହି ସୋସାଇଟି ରହିବ। ଫଣ୍ଡ ମାଧ୍ୟମରେ ହେବ ଗୁରୁକୁଳର ବିକାଶ। ମାଟି ତୋଟାରେ 17 ଏକର ଜମି ଉପରେ ଛିଡ଼ା ହେବ ଗୁରୁକୁଳ। ପୁରୀ ଗଜପତି ମହାରାଜା ଏହି ସୋସାଇଟିର ଅଧ୍ୟକ୍ଷ ରହିବେ। ଗୋଟିଏ ସଂସ୍ଥା ସହିତ ଗୁରୁକୁଳ ପାଇଁ ଏମ୍ଓୟୁ ହେବ।
ଆଦର୍ଶ ଗୁରୁକୁଳ ପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଓଡ଼ିଶା ସରକାର ସମସ୍ତ ଖର୍ଚ୍ଚ ବହନ କରିବା ନେଇ ନିଷ୍ପତ୍ତି ନେଇଛି ପରିଚାଳନା କମିଟି।
ଯାହା ଗୁରୁକୁଲର ବ୍ୟବସ୍ଥା ଆମେ କହୁଥିଲୁ, ତା ପାଇଁ ଆଜି ଫାଇନାଲ ନିଷ୍ପତ୍ତି ହେଇଛି ପ୍ରଥମ ବୈଠକରେ ହିଁ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟି ଗୋଟେ ଗଠନ କରାଯିବ ପରିଚାଳନା ସମିତି ଅଣ୍ଡରରେ। ଏଇ ସୋସାଇଟି ସେ ଗୁରୁକୁଲକୁ ଚଲେଇବ। ସେ ସୋସାଇଟିରେ ଫର୍ମେସନ୍ ପାଇଁ ସେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ହେବ। ଆମେ କିଛି ଗଣ୍ୟମାନ୍ୟ ଆଡ଼ଭୋକେଟ୍ସ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ କେଉଁ ହିସାବରେ ଏଇଟା ଗଠନ କରାଯିବ ସେ ପାଇଁ ତାପରେ ଆଜି ଏଇଟା ନିଷ୍ପତ୍ତି ନିଆହେଇଛି। ତାପରେ ଯାହା ଗୋଟେ ଶ୍ରୀମନ୍ଦିର ଗୁରୁକୁଲ ଫଣ୍ଡ ଗୋଟେ କ୍ରିଏଟ୍ କରାହେବ, ଯାହାକି ସେ ସୋସାଇଟିର ଫଣ୍ଡ ରହିବ। ଯାହା ଆଗରୁ ଆପଣମାନେ ଜାଣିଛନ୍ତି, ଅନରେବଲ୍ ସୁପ୍ରିମକୋର୍ଟ ତରଫରୁ ବି ଆମେ କିଛି ଟଙ୍କା ପାଇଥିଲୁ ଏ ଗୁରୁକୁଲ କରିବା ଲାଗି। ସେ ଫଣ୍ଡ ବି, ସେ ଟଙ୍କା ସବୁ ଏଇ ଫଣ୍ଡକୁ ଯିବ। ଏଇ ଫଣ୍ଡ ମାଧ୍ୟମରେ ଗୁରୁକୁଲର ବିକାଶ କାର୍ଯ୍ୟକ୍ରମ, ଗୁରୁକୁଲକୁ ଚଲାଇବା ପାଇଁ ଯାହା ଖର୍ଚ୍ଚ ହେବ ସେସବୁ ଏଇ ଫଣ୍ଡରୁ ନିଆହେବ। ତୃତୀୟ ହେଲା, ଆମେ 17 ଏକର ଜମିନ ଆଇଡେଣ୍ଟିଫାଇ କରିଛୁ, ଯାହାକି ମହାପ୍ରଭୁଙ୍କର ଜମିନ ଶ୍ରୀମନ୍ଦିର ପ୍ରଶାସନଙ୍କ କଣ୍ଟ୍ରୋଲରେ ଅଛି ମାଟି ତୋଟାରେ। ସେ 17 ଏକର ଜମିନ ଏଇ ଗୁରୁକୁଲ ଚଲାଇବା ପାଇଁ ତାକୁ ୟୁଜ୍ କରାହେବ। ସେ appropriate legal instrument, lease deed ହେବ କି ଏଟା ଆମେ କଥାବାର୍ତ୍ତା କରୁଛୁ। ଏଟା ସୋସାଇଟିକୁ ଦିଆଯିବ ଗୁରୁକୁଲର ସ୍ଥାପନା କରିବା ପାଇଁ। ସୋସାଇଟିର ଚେୟାରମ୍ୟାନ୍ କିମ୍ବା ପ୍ରେସିଡେଣ୍ଟ ରହିବେ ଗଜପତି ମହାରାଜ। ବାକି ସୋସାଇଟିରେ ଅଲଗା ଲୋକ ବି ରହିବେ, ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, କଲେକ୍ଟର ରହିବେ, ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ, କିଛି ଏଜୁକେସନିଷ୍ଟ ଦୁଇ ଜଣଙ୍କୁ ନୋମିନେଟ୍ କରାହେବ, ଗୋଟେ ଫାଇନାନ୍ସିଆଲ ଏକ୍ସପର୍ଟ ମିଷ୍ଟର ସାବତକୁ ନୋମିନେଟ୍ କରାହେଇଛି। ତା ଛଡ଼ା ଗୋଟେ ସେବକ ରିପ୍ରେଜେଣ୍ଟେଟିଭ୍ ରହିବେ, ଯାହାକି ମାଧବ ପୂଜା ପଣ୍ଡାଙ୍କ ନାଁ ଆଜି ଅନୁମୋଦନ ହେଇଛି। ଏମାନଙ୍କୁ ନେଇକରି ସୋସାଇଟିଟା ଗଠନ ହେବ, ଯେଉଁ ସୋସାଇଟି ଏଟା ଗୁରୁକୁଲକୁ ଇଷ୍ଟାବ୍ଲିଶ କରିବ ଆଉ ଚଲାଇବା ପାଇଁ ପ୍ରସ୍ତୁତ ରହିବ, ସବୁବେଳେ ତାକୁ ଦେଖିବ।
ଏହାବାଦ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 5 ବର୍ଷିଆ ପ୍ଲାନ୍ ହେବ। ଏହି ବାବଦରେ ଏଏସ୍ଆଇ ଠାରୁ ପ୍ଲାନ୍ ଆହ୍ୱାନ କରାଯିବ। ମନ୍ଦିର ପ୍ରଶାସନ ସହ ମିଶି ମନ୍ଦିର ରକ୍ଷଣାବେକ୍ଷଣ ନେଇ ନିଷ୍ପତ୍ତି ନେବ ଏଏସ୍ଆଇ। ରକ୍ଷଣାବେକ୍ଷଣ ବାବଦରେ ଅଧିକ ଅର୍ଥ ଦରକାର ହେଲେ ଯୋଗାଇ ଦେବେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ପରେ ରଥର ଚକକୁ ମାଗଣାରେ ଯୋଗାଇ ଦେବାକୁ ସବ୍ କମିଟିକୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର।
ଆମେ ଅନୁରୋଧ କରିବାକୁ ଚାହୁଁଛୁ ଆଜି ପରିଚାଳନା ସମିତି ତରଫରୁ, ଶ୍ରୀମନ୍ଦିରର ଯାହା ବ୍ୟବସ୍ଥା ଅଛି, ଯାହା ରକ୍ଷଣାବେକ୍ଷଣ କରିବାର ଅଛି, ଯାହା ମେଣ୍ଟେନାନ୍ସ କରିବାର ଅଛି, ଯାହା ଯାହା କାମ ସେମାନେ କନଜରଭେସନର ନେବାର ଅଛି ତାଙ୍କ ହାତରୁ, ସେ ଗୋଟେ ଭଲ ପ୍ଲାନିଂ କରିକିରି ସେଇ ହିସାବରେ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ ଯାହା କନଜରଭେସନ ପାଇଁ 5 ବର୍ଷିଆ ଗୋଟେ କନଜରଭେସନ ପ୍ଲାନ୍ ମନ୍ଦିର ପ୍ରଶାସନ और ଏଏସ୍ଆଇ ମିଶିକିରି ତିଆରି କରନ୍ତୁ। ତାପରେ ପ୍ରତିବର୍ଷ ସେଇ ହିସାବରେ କନଜରଭେସନକୁ କାମକୁ ଆଗକୁ ନିଆଯାଉ। ଗୋଟେ କମ୍ପ୍ଲେଣ୍ଟକୁ ଆଡ୍ରେସ୍ କରିବା ହିସାବରେ ସେଇ ହିସାବରେ ନ ନିଆଯାଉ। ଆମେ ସବୁର ସର୍ଭେ ଆମ ମନ୍ଦିର ପ୍ରଶାସନ ତରଫରୁ କରାହେଇଛି, ଆମେ ବି ଏଏସ୍ଆଇକୁ ଜଣାଇଛୁ, ଆମର ଏଏସ୍ଆଇ ବି ତା ପାଇଁ ରାଜି ଅଛି। ଆମର ଆଶା ଅଛି ଆସନ୍ତା 3-4 ମାସ ଭିତରେ ଯାହା ବି ସମୟ ଲାଗିବ କରିକିରି, ତାକି ନେକ୍ସଟ ରଥଯାତ୍ରା ପୂର୍ବରୁ 5 ବର୍ଷିଆ ପ୍ଲାନ୍ ଆପ୍ରୁଭ୍ ହେଇକରି ଥିବ, ସେ ପ୍ଲାନ୍ ହିସାବରେ କନଜରଭେସନ ୱାର୍କ ନିଆଯିବ।
ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯିବା ପୁରୀ ସେବାୟତଙ୍କ ପାଇଁ ଯେତିକି ଫଳପ୍ରଦ ହେବ, ଶ୍ରୀକ୍ଷେତ୍ର ଧାମର ରୂପାନ୍ତରଣରେ ସେତିକି ସହାୟକ ମଧ୍ୟ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।